ପରୀ ହତ୍ୟା ପ୍ରସଙ୍ଗରେ ହଠାତ୍ କଂଗ୍ରେସର ନୀରବତାକୁ ନେଇ ଗତକାଲି 9 ବିଧାୟକଙ୍କୁ ଆକ୍ଷେପ କରିଥିଲେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର। ଟଙ୍କା ନେଇ କଂଗ୍ରେସ ମୁହଁ ଚୁପ୍ ରଖିଥିବା ସେ କହିଥିଲେ। ସମ୍ବିତଙ୍କ ଏଭଳି ମନ୍ତବ୍ୟ ଉପରେ କଡ଼ା ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଛନ୍ତି, ସମ୍ବିତ କ୍ଷମା ନ ମାଗିଲେ ଆଇନଗତ ପଦକ୍ଷେପ ନେବୁ।
କେତେ ପଇସା ନେଇଛନ୍ତି ବିଜେଡିଠୁ ଆମେ ସବୁ ଜାଣିଲୁଣି ଭିତରେ କ'ଣ ହେଉଛି। ଏ ଯେଉଁ 9 ଜଣ ଏମ୍ଏଲ୍ଏ ଅଛନ୍ତି କଂଗ୍ରେସ ପାର୍ଟିର, ସବୁ ପଇସା ନେଇକି ସବୁ ମୁହଁ ଚୁପ୍ କରି ବସିଛନ୍ତି ଆଉ ଅରୁଣ ସାହୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। କିନ୍ତୁ ଇଏ ସିଲେକ୍ଟିଭ୍ ଆପ୍ରୋଚ୍ କାହିଁକି? ପରୀ ହତ୍ୟାକାଣ୍ଡରେ ଆପଣ କ୍ଲିନ୍ ଚିଟ୍ ଦେବେ, ପରୀ ହତ୍ୟାକାଣ୍ଡରେ ଆପଣ ଆୱାଜ ଉଠେଇବେନି, ଆଉ ଅନ୍ୟ ଜାଗାରେ ହେଲେ ଫଟୋ ଅପରଚ୍ୟୁନିଟି ପାଇଁ ସବୁ ପହଞ୍ଚିଯିବେ, ଏଇଟା ଠିକ୍ ନୁହେଁ। ଏଇଭଳି ସିଲେକ୍ଟିଭ୍ ଆଟିଟ୍ୟୁଡ୍ ରାହୁଲ ଗାନ୍ଧୀ ଓ କଂଗ୍ରେସ ପାର୍ଟିର ବି ହେବା ଉଚିତ ନୁହେଁ। କଂଗ୍ରେସ ଏମ୍ଏଲ୍ଏ ମାନେ ବି ଏଥିରେ ଜବାବ ଦେବା କଥା, କାହିଁକି ସେ ପରୀ ସାଙ୍ଗରେ ଛିଡ଼ା ହେଇନାହାନ୍ତି, କାହିଁକି ସେମାନେ ଅନ୍ୟାୟ ସାଙ୍ଗରେ ଛିଡ଼ା ହେଇଛନ୍ତି।